ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି, ଓଡ଼ିଶାରେ ବାତ୍ୟା ଆଶଙ୍କା ଦେଖାଦେଇଛି। ତେଣୁ ଲଘୁଚାପ ବର୍ଷା ଲାଗି ରହିଛି, ଏହାରି ଭିତରେ ବାତ୍ୟା ଆଶଙ୍କା ଦେଖାଦେଇଛି ଓଡ଼ିଶାରେ। ଯାହା ବର୍ତ୍ତମାନ ଖବର ଆସିଛି, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ଏବଂ ଏହି ଲଘୁଚାପ 3 ତାରିଖ, ମେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବେ ଅଫ୍ ବେଙ୍ଗଲରେ, ଯାହାକି ବାତ୍ୟାର ରୂପ ନେବା ନେଇ ଆଶଙ୍କା ରହିଛି। ତେଣୁ 3 ତାରିଖରେ ବାତ୍ୟା ମୁହାଁ ଓଡ଼ିଶା ବର୍ତ୍ତମାନ ସୃଷ୍ଟି ହେଇଛି ଆଶଙ୍କା। ତେଣୁ ବାତ୍ୟା ହେବାର ବହୁତ ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତେଣୁ ସମସ୍ତେ ସଚେତନ ରୁହନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଆହୁରି ଏକ ସପ୍ତାହ ମଧ୍ୟ କାଳବୈଶାଖୀ ବର୍ଷା ଲାଗି ରହିବ, ଯାହା IMD ତରଫରୁ ସୂଚନା ଆସିଛି। ତେଣୁ ବାତ୍ୟା ନେଇ ଲୋକମାନଙ୍କ ମଧ୍ୟରେ ଭୟ ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଯାହା ବି ବଡ଼ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦିଆଯିବ। ତେଣୁ ବର୍ତ୍ତମାନ ଯାହା ଖବର ଆସିଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବାତ୍ୟାର ରୂପ ନେବାରେ ବସିଛି। 3 ତାରିଖରେ ଏହା ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହା ସୂଚନା ଆସିଛି। ତେଣୁ ବାତ୍ୟା ଅପଡ଼େଟ୍ ଆସୁଛି। ତେଣୁ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ।